Friends, welcome to my YouTube channel Nurse Arpitaକୁ। Please like, share and subscribe. ଆଉ ମୋ ସାଙ୍ଗରେ ଯେଉଁମାନେ ସବୁ ପିଲାମାନେ ଅଛନ୍ତି ବହୁତ ଦିନ ହେଲାଣି, thank you so much ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ ଆଉ ଏତେ ସାରା ଇଣ୍ଟରେଷ୍ଟ ରଖିଛନ୍ତି କି ନର୍ସିଂ କୋର୍ସ ଆଉ ମାନେ ଏଇ ନର୍ସିଂ ବିଷୟରେ ଜାଣିବା ପାଇଁ। Thank you so much. ଆଉ ବହୁତ ଦିନ ହେଲାଣି ଏତେ ସାରା ଏତେ ସାରା କ୍ୱେଶ୍ଚିନ୍ସ, ଏତେ ସାରା ଡାଉଟ୍ସ, ବହୁତ ସାରା ମୋ ପାଖକୁ କ୍ୱେଶ୍ଚିନ୍ସ ଆସୁଥିଲା। ତ ସେଥିପାଇଁ ମୁଁ ଭାବିଲି ଆଜି ସେଇ କ୍ୱେଶ୍ଚିନ୍ସର ଆନ୍ସର୍ ଦେବା ପାଇଁ, କ୍ୱେଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଗୋଟେ ଛାଡ଼ିବା ପାଇଁ। ତ ଆଜି ମୁଁ ଫ୍ରି ହେଲି ଟିକେ, ତ ମୁଁ ଭାବିଲି ଟିକେ ଭିଡ଼ିଓ ଅପଲୋଡ଼ କରିଦେବି। ଏତେ ସାରା କ୍ୱେଶ୍ଚିନ୍ସ ଥିଲା, ସେଇ କ୍ୱେଶ୍ଚିନ୍ ଭିତରୁ କି ଦିଦି କ'ଣ କରୁଛ, କେଉଁ କୋର୍ସ କରୁଛ, କେଉଁ କଲେଜରେ କରୁଛ, କେମିତି କରୁଛ, ଆଉ ଏଇ କୋର୍ସ କଲେ ଲାଭ କ'ଣ, ପ୍ରଫେସନାଲ୍ କେମିତି କ'ଣ ଅଛି, ତା'ର we କେମିତି କ'ଣ ଅଛି, କେମିତି କ'ଣ ଫାସିଲିଟିଜ୍ ମିଳୁଛି, କ'ଣ କ'ଣ ଅଛି, ତା ବିଷୟରେ ସବୁ ଆପଣମାନଙ୍କୁ କହିବି କି କେମିତି କ'ଣ ଫାସିଲିଟିଜ୍ ମିଳୁଛି, ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ସବୁ ନୂଆ ଏବେ +2 ରିସେଣ୍ଟଲି ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି କି ଦିଦି କେମିତି କ'ଣ ମାନେ କରିବେ, କେମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି ଆଉ କେମିତି କ'ଣ ଆମେ କେମିତି ଆପିୟର କରିପାରିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କି ବିଏସ୍ସି ନର୍ସିଂର କୋର୍ସର ଡିଟେଲ୍ସରେ। ପ୍ଲିଜ୍ ସ୍କିପ୍ ନ କରିକି ପୁରା ହୋଲ୍ ଭିଡ଼ିଓ ଦେଖନ୍ତୁ। ଫାର୍ଷ୍ଟ ମୁଁ ମୋର ଇଣ୍ଟ୍ରୋ ଦେଇଦେଉଛି। ମାଇ ସେଲ୍ଫ ଅର୍ପିତା ପ୍ରିୟଦର୍ଶିନୀ। ଆଉ ମୋର ଫାର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଗୋଟେ ଛୋଟ ସ୍କୁଲରୁ, ଶିଳ୍ପାଞ୍ଚଳ ବିଦ୍ୟାଳୟ। ତ ସେଇ ସ୍କୁଲରେ ମୁଁ LKG, UKG up to ମୁଁ ସିକ୍ସଥ ପର୍ଯ୍ୟନ୍ତ ପଢ଼ିଥିଲି। ଦେନ୍ ତାପରେ ସେଭେନ୍ଥରେ ଯେହେତୁ ଆମର ମାନେ ଘର ଚେଞ୍ଜ ହେଇଗଲା, ତ ସେଥିପାଇଁ ଏରିଆ ଲୋକେସନ୍ସ ତ ମୋତେ ବହୁତ ଦୂର ହେଲା। ଯେହେତୁ ମୁଁ ଦୂରରେ ରହିଲି ସେଇ ସ୍କୁଲଠୁ, ତ ମୁଁ ପାଖରେ ପଢ଼ିବା ପାଇଁ ମୁଁ ସେଇ ସ୍କୁଲ ପାଖରେ ଗୋଟେ ସ୍କୁଲରେ ଆଡ଼ମିସନ୍ସ କରିଥିଲି, ଯାହାର ନାଁ ଥିଲା କି ରମଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋଧେ ଥିଲା। ଦେନ୍ ତାପରେ ସେଇଠି ମୁଁ ୱାନ୍ ଇୟର୍ ମୋର ଷ୍ଟଡ଼ି କରିଛି, ମୋର କ୍ୟାରିୟର ଥିଲା। ଦେନ୍ ତାପରେ ମୁଁ ପୁଣି ଥରେ ରିଟର୍ନ କରିଥିଲି, ଯେହେତୁ ମୋତେ ସେଇଠି ପାଠପଢ଼ା ଭଲସେ ଲାଗିଲାନି। ଯେ ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଗୋଟେ ଜାଗାରେ ବହୁତ ଭଲ ପଢ଼ା ହୁଏ। ଯେମିତିକି ମୁଁ ପୁଣି ଥରେ ମୋର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲି, ବଟ୍ ସେଇଠି ମୋର ଏତେ ମାନେ ଏତେ ସାଟିସ୍ଫାକ୍ସନରେ ପାଠପଢ଼ା ନଥିଲା, ଭଲ ବି ନଥିଲା। ଟିଚର୍ ମାନେ ବହୁତ ଭଲ ଥିଲେ, କିନ୍ତୁ ଏତେ ଭଲ ପାଠ ପଢ଼ା ନଥିଲା, କାହିଁକିନା ଯେହେତୁ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରୁ ଗଲା ପରେ ଗୋଟେ ଡାଇରେକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଯାଇଥିଲି, ତ ମୋତେ ଏତେ ପାଠପଢ଼ାଟା ସାଟିସ୍ଫାକ୍ସନ୍ ଲାଗିଲାନି। ସେଥିପାଇଁ ମୁଁ ଆଉ ଗୋଟେ ସ୍କୁଲ ଯେତେବେଳେ ଜଏନ୍ କଲି, ତାଠୁ ଦୂରରେ ଥିଲା, ବଟ୍ ମୁଁ ଆଉ ଥରେ ପୁଣି ଥରେ କମ୍ ବ୍ୟାକ୍ କରିଥିଲି ପୁଣି ଥରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ। ବଟ୍ ସେଠି ମୁଁ ରମଣାରେ ଗୋଟେ ଇୟର୍ ହିଁ କରିଥିଲି। ତ ଦେନ୍ ତାପରେ ମୁଁ କେବଳ ସେଭେନ୍ଥଟା ପଢ଼ିଲି। ସେଭେନ୍ଥଟା ପଢ଼ି ସାରିଲା ପରେ ପୁଣି ଥରେ ଆସିଥିଲି ମୁଁ ଭିଏସ୍ଏସ୍ ନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ। ଆଉ ସେଇଠି ବହୁତ ବଢ଼ିଆ ପାଠପଢ଼ା ଥିଲା, ମସ୍ତ ଥିଲା, ଯେଉଁଟାକି ମୋତେ ସମସ୍ତେ ରେକମେଣ୍ଡ ବି କଲେ କି ସେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିବ ଯଦି ସେଇଠି ପଢ଼ିବ, ଆଉ ବହୁତ ବଢ଼ିଆ ଅପରଚ୍ୟୁନିଟିଜ୍ ବି ବହୁତ ବଢ଼ିଆ ଥିଲା। ଆଉ ସେଠି ବହୁତ ବଢ଼ିଆ ମାନେ ଏତେ ଭଲ ଭଲ ପିଲା ବାଛିକି ନେଉଥିଲେ କି ମୋର 96 ୟା 97% ଥିଲା ସେଭେନ୍ଥରେ। ତ ସେଥିପାଇଁ ମୁଁ ସେପଟେ ଆପ୍ଲାଏ କରିଥିଲି। ଦେନ୍ ତାପରେ ଆପ୍ଲାଏରେ ମୋର ଆସିଥିଲା, ର୍ୟାଙ୍କରେ ଆସିଥିଲା, ତ ମେରିଟ୍ ଲିଷ୍ଟରେ ଆସିଥିଲା ପରେ ଦେନ୍ ତାପରେ ମୁଁ ଆଡ଼ମିସନ୍ କରିଥିଲି। ମୁଁ ସେଇଥିରେ ମୋର ଏଇଥ୍, ନାଇନ୍ଥ, 10th career ମୁଁ କରିଥିଲି। ଦେନ୍ ତାପରେ ସେଇଠି ମୋର କ୍ୟାରିୟର ସରିଲା ପରେ ଦେନ୍ ତାପରେ ମୁଁ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ +2 ବିଜେପି କଲେଜରେ ପଢ଼ିଥିଲି। Physics, chemistry, bio, mathematics and optional Odia ଆଉ ଇଂଲିଶ। ତ ତାପରେ ମୋର କ୍ୟାରିୟର ସରିଲା ପରେ ମୁଁ ଚୁଜ୍ କରିଥିଲି, ମୁଁ ଭାବିଥିଲି କି ମୁଁ ଫାର୍ମାସି ଲାଇନ୍ ଯିବି ୟା MBA line ଯିବି କି ନର୍ସିଂ ଲାଇନ୍ ଯିବି। ମୁଁ ନର୍ସିଂ ବିଷୟରେ, ନର୍ସିଂ କ୍ୟାରିୟର ବିଷୟରେ ଜାଣିନଥିଲି। ମୋତେ ଜଣେ ଆଣ୍ଟି ଏଇସବୁ ନର୍ସିଂ କ୍ୟାରିୟର ବିଷୟରେ କହିଲେ କି ନର୍ସିଂ କିଛି ଗୋଟେ ଲାଇନ୍ ଅଛି। ମୁଁ ସତରେ ଜାଣିନଥିଲି ନର୍ସିଂ ଲାଇନ୍ ବିଷୟରେ। ମୁଁ ସବୁବେଳେ ଛୋଟବେଳୁ ଭାବୁଥିଲି କି doctor line is the best line ଆଉ ଡକ୍ଟର ହିଁ ହେବାକୁ ଚାହୁଁଛି ବୋଲି। ମୁଁ ଘରେ ବି କୁହେ କି ମୁଁ ଡକ୍ଟର ହେବି ବୋଲି। କିନ୍ତୁ ମୁଁ ଡକ୍ଟର ବିଷୟରେ ମାନେ ଡକ୍ଟର ଲାଇନ୍ ବିଷୟରେ ଜାଣିଥିଲି, ଡକ୍ଟର ପାଠପଢ଼ା କେମିତି କ'ଣ ଜାଣିଥିଲି, କିନ୍ତୁ ନର୍ସିଂ କ୍ୟାରିୟର ବିଷୟରେ ମୁଁ ଜାଣିନଥିଲି। ମୋତେ ଜଣେ ଆଣ୍ଟି ସଜେଷ୍ଟ କଲେ କି ମୋର ଜଣେ ତାଙ୍କର ଜଣେ ଝିଆରୀ ପାଠ ପଢ଼ୁଛନ୍ତି ନର୍ସିଂରେ, GNM course କରୁଥିଲେ। ସିଏ ମୋତେ ସଜେଷ୍ଟ କଲେ କି ତମେ GNM course କର, ସଜେଷ୍ଟ କଲେ। ତ ଆଉ ମୁଁ ତାଙ୍କୁ ମାଗିଥିଲି କି ଆଣ୍ଟି, ମୁଁ +2 ପରେ କ'ଣ କରିବି? କିନ୍ତୁ ଘରେ ମୋତେ ସମସ୍ତେ କହୁଥିଲେ କି ଟିଚରସିପ୍ ଲାଇନ୍ରେ ଯା, ବହୁତ ବଢ଼ିଆ ଲାଇନ୍, ମାନେ ଭଲ କ୍ୟାରିୟର ଅଛି, ଭଲ ଛୁଟି ବି ମିଳିବ। ଯେହେତୁ ଝିଅ ପିଲା, ଆପଣମାନେ ସମସ୍ତେ ଜାଣିଥିବେ କି ଘରେ ପ୍ରୋବ୍ଲେମ୍ ହୁଏ ଝିଅ ପିଲାମାନଙ୍କର, କାହିଁକିନା ସମସ୍ତେ କୁହନ୍ତି ବାହାଘର ପରେ ବହୁତ ତୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆଉ ବହୁତ ସାରା କାମ କରିବାକୁ ପଡ଼ିବ, ବଟ୍ ତୋତେ ଯେହେତୁ ଗୋଟେ ଭଲ କ୍ୟାରିୟର ଚୁଜ୍ କର, ଯେଉଁଥିରେ କି।
ତୋତେ ଛୁଟି ମିଳିପାରୁଥିବ, ତୁ ତୋର ମାନେ ରହିଲେ କିଛି ଅସୁବିଧା ହେଲେ ତୁ ରହିପାରୁଥିବୁ, ନିଜ ମାନେ ଅସୁବିଧା ହିସାବରେ ତୁ କିଛି ରହିପାରୁଥିବୁ। ଯେଉଁଥିପାଇଁ କି ମୋତେ ସମସ୍ତେ ମାନେ ସଜେଷ୍ଟ କଲେ କି ତୁ ମାନେ ଟିଚରସିପ୍ ଲାଇନ୍ରେ ଯା। କିନ୍ତୁ ମୋତେ ଜମା ବି ଇଣ୍ଟରେଷ୍ଟ ନଥିଲା ଟିଚରସିପ୍ ଲାଇନ୍ରେ ଯିବାକୁ, କାହିଁକିନା ମୋତେ ଇଚ୍ଛା ନାହିଁ ଗୋଟେ ସବଜେକ୍ଟକୁ ବାରମ୍ବାର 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 ରିଭାଇଜ୍ କରିକି ପଢ଼ିଲା ଭଳିଆ। ଆଉ ମୋତେ ଇଣ୍ଟରେଷ୍ଟ ହିଁ ନଥିଲା ସେ ଟିଚରସିପ୍ ଲାଇନ୍ରେ, କି ଆମ ଘରେ ବି ସେଇ ଲାଇନ୍ରେ କେହି ନାହାନ୍ତି। ମୋ ବାପା ବ୍ୟାଙ୍କ ଏମ୍ପ୍ଲୟି, ଆଉ ମୋ ଭାଇ ଏବେ ଅଛନ୍ତି ୱିପ୍ରୋରେ, ଆଉ ଘରେ ବଡ଼ ବାବା ଏମିତି ଛୋଟ ବଡ଼ ମାନେ ଗୋଟେ ଅଫିସିଆଲରେ ଅଛନ୍ତି। ଦେନ୍ ତାପରେ ମୋର ମାନେ ଘରେ ମୁଁ କହିବାକୁ ଗଲେ ମୋ ଭାଇ, ବଡ଼ ଭାଇ ପରେ ହେଉଛି ମୁଁ ବଡ଼। ତ ସେଥିପାଇଁ ମୋର ଏଇସବୁ କ୍ୟାରିୟର ପାଇଁ କିଛି ମାନେ ନା କିଛି ଆଇଡ଼ିଆ ଥିଲା, ନା କିଛି ମୁଁ ଜାଣିଥିଲି ଏ ବିଷୟରେ। କେହି ବି ମୋତେ କିଛି କହିନଥିଲେ। ତ ମୁଁ ଘରୁ ବି ସଜେସନ୍ସ ପାଇନି କି ସଜେଷ୍ଟ କେହି ମୋତେ କରିନାହାନ୍ତି କି ତୁ ନର୍ସିଂ ଲାଇନ୍ରେ ଯା। ଆଉ ସମସ୍ତେ ଜାଣିଥିଲେ ଡକ୍ଟର ଲାଇନ୍, ଆଉ ଡକ୍ଟର ଲାଇନ୍ ମୁଁ ବି ଜାଣିଥିଲି କି କେମିତି କ'ଣ କରାହୁଏ ଯେତେବେଳେ ମୁଁ +2 ପଢ଼ିଥିଲି। ତ ଆଫ୍ଟର +2 ପରେ ମୁଁ ଓଜେଇ ଦେଇଥିଲି ଆଉ ଜେଇ ବି ଦେଇଛି, କିନ୍ତୁ ନିଟ୍ଟା ମୁଁ ଦେଇନି, ଆପେୟାର କରିନି, ଯେହେତୁ କରୋନା ଟାଇମ୍ ଚାଲିଥିଲା। ତ ମୁଁ ଏତେ ପ୍ରିପେୟାର, ଯେହେତୁ ନିଜେ ପ୍ରିପେୟାର ନଥିଲି ନିଟ୍ ପାଇଁ, ତ ମୁଁ ନିଟ୍ ଦେଇନଥିଲି, ଏକ୍ଜାମ୍ ଦେଇନଥିଲି। ଦେନ୍ ତାପରେ ମୋତେ ଜଣେ ଆଣ୍ଟି, ଯିଏକି ଆମର ବାବାଙ୍କର ବ୍ୟାଙ୍କରେ ଜଣେ ମ୍ୟାନେଜର ଅଛନ୍ତି, ତାଙ୍କ ୱାଇଫ୍ ଯିଏ ଆଣ୍ଟି ଆମର, ସିଏ କହିଥିଲେ, ମୋତେ ସଜେଷ୍ଟ କରିଥିଲେ। ତାଙ୍କ ଝିଆରୀ ପଢ଼ୁଥିଲେ ଜିଏନ୍ଏମ୍। ମୋତେ କହିଲେ କି ତୁ ବି ଜିଏନ୍ଏମ୍ କର, ଏବେ ବାହାରିଛି ଗଭର୍ଣ୍ଣମେଣ୍ଟରେ, ତ ଆପ୍ଲାଏ କର ଗଭର୍ଣ୍ଣମେଣ୍ଟରେ। କିନ୍ତୁ ମୁଁ ଏତେ ଜାଣିନଥିଲି କି ବିଏସ୍ସି ଅଛି ବୋଲି। ମୋର ଗୋଟେ ସାଙ୍ଗ ପ୍ରତୀକ୍ଷା, ସେ ତା ଦିଦି କରିଥିଲେ ବିଏସ୍ସି ନର୍ସିଂ। ତ ସିଏ ମୋତେ ଥରେ, ମୁଁ ତାକୁ ଫୋନ୍ କରି ପଚାରିଲି, ମୁଁ କହିଲି କି ଆରେ, ଦିଦି କରିଛନ୍ତି ବା ବିଏସ୍ସି ନର୍ସିଂ, ଆଉ ମୋତେ ଏଇ ବିଷୟରେ ଟିକେ କହ। ତ ସିଏ ମୋତେ କହିଥିଲା କି ଆଉ ତୁ ଜିଏନ୍ଏମ୍ କ'ଣ ପାଇଁ କରିବୁ? ଜିଏନ୍ଏମ୍ ପିଲା ଯେଉଁମାନେ, ସେମାନେ ସବୁ ଆର୍ଟ୍ସ ପଢ଼ିକି ସେମାନେ ଜିଏନ୍ଏମ୍ କରନ୍ତି, ବଟ୍ ତୁ ତ ସାଇନ୍ସ ନେଇଛୁ ନା, ଷ୍ଟ୍ରିମ୍ ତ ସାଇନ୍ସ ଅଛି ନା, ତ ତୁ କ'ଣ ପାଇଁ ଜିଏନ୍ଏମ୍ ନେବୁ? ତୁ ବିଏସ୍ସି ନର୍ସିଂ କର। ତ ମୁଁ କହିଲି ହଁ, ଏଇଟା ବି ସତ କଥା। ମୁଁ ଏତେ କଷ୍ଟରେ ସାଇନ୍ସ ଷ୍ଟ୍ରିମ୍ ନେଇଛି, ବଟ୍ ଆର୍ଟ୍ସ ପାଠ କ'ଣ ପାଇଁ ପଢ଼ିବି? ମୁଁ ଜାଣିନଥିଲି କି ଆଣ୍ଟି ବି ଏ ବିଷୟରେ ଜାଣିନଥିଲେ କି ବିଏସ୍ସି ନର୍ସିଂ ଗୋଟେ ନର୍ସିଂ ଅଛି ବୋଲି। ସେତେବେଳେ ମୋର ଆଟଲିଷ୍ଟ ମାନେ ସେତେବେଳକୁ ଟାଇମ୍ ପଳେଇଥିଲା, ଯେତେବେଳେ କି ମୁଁ ଜିଏନ୍ଏମ୍ ପାଇଁ ପକେଇ ଦେଇଥିଲି। ଜିଏନ୍ଏମ୍ ପାଇଁ ର୍ୟାଙ୍କ ବି ଆସିଥିଲା, ଜିଏନ୍ଏମ୍ ପାଇଁ ସବୁ କିଛି ଆସିଥିଲା। ହେଲେ ମୁଁ ଆଉ ମାନେ କଲେଜ ପାଇଁ ଗଲିନି। ଦେଖିକି ଆସିଥିଲି, ଗୋଟେ କଲେଜ ଦେଖି ଆସିଥିଲି, ମୋତେ ଏତେ ଖାସ୍ ଲାଗିଲାନି। ମୋତେ ଆଉ ମାନେ ସେଇ କୋର୍ସ ବି ଏତେ ଖାସ୍ ଲାଗିଲାନି, କାହିଁକିନା ଯେହେତୁ ଡିପ୍ଲୋମା କୋର୍ସ, ମୁଁ ବିଏସ୍ସି କାହିଁ, ମୁଁ ସାଇନ୍ସ ପଢ଼ିଛି, ତ କାହିଁକି ବିଏସ୍ସି ନ କରିବି? ସେଥିପାଇଁ ମୁଁ କ'ଣ କଲି, ମାନେ ଗଲି କଲେଜ, ବିଭିନ୍ନ ପ୍ରକାର ପ୍ରାଇଭେଟ୍ କଲେଜରେ ବୁଝିଲି। ସେ ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ସେତେବେଳେ ଟାଇମ୍ ପଳେଇଥିଲା, ତ ମୁଁ ପ୍ରାଇଭେଟ୍ କଲେଜ ପାଇଁ ଖୋଜିଥିଲି। ପ୍ରାଇଭେଟ୍ ବହୁତ ଖୋଜାଖୋଜି କଲି, କିଟ୍ରେ ବୁଝିଲି, କିମ୍ସରେ ବୁଝିଥିଲି, ଦେନ୍ ତାପରେ ହାଇଟେକ୍ରେ ବୁଝିଥିଲି, ଦେନ୍ ସବୁଆଡ଼େ ମାନେ ଯେତିକି ଯାହା ଚିହ୍ନା ଥିଲା ସବୁ ଯାକ ବୁଝିଥିଲି। ଦେନ୍ ତାପରେ ଆମର ଜଣେ କର୍ପୋରେଟର ଅଙ୍କଲ ଚିହ୍ନା ଥିଲେ, ସିଏ ମୋତେ କହିଲେ, ସିଏ ସଜେଷ୍ଟ କଲେ କି ଆଉ ଏଇଠି ଗୋଟେ କଲେଜ ଅଛି ଆମର ଭୁବନେଶ୍ୱରରେ ମଞ୍ଚେଶ୍ୱର ଭିତରେ, ତ ସେଇ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ବହୁତ ବଢ଼ିଆ କଲେଜଟେ ଅଛି, ସେଠି ପଢ଼େ। ଆଉ ଝିଅ ଯଦିକା ପଢ଼ିବ ସେଠି, ଏକାଡେମିକ୍ ସେକ୍ସନ୍ ୱାଇଜ୍ ବହୁତ ଭଲ ଅଛି, ଟିଚର୍ ମାନେ ବି ବହୁତ ଭଲ ଅଛି, ଫାସିଲିଟିସ୍ ବି ବହୁତ ଭଲ ଅଛି, ଆଉ ଅପରଚ୍ୟୁନିଟି ବି ବହୁତ ଭଲ ମିଳିବ, ତ ସେଇଠି ଆପ୍ଲାଏ କର। ଦେନ୍ ତାପରେ ମୁଁ ଜାଣିନଥିଲି, ଏଇଠି ରହୁଛି, ବଟ୍ ମୁଁ ଏଇଠି ଜାଣିନଥିଲି ଏଇଠି ଗୋଟେ ବ୍ଲୁ ହ୍ୱେଲ୍ ହସ୍ପିଟାଲ ଅଛି ଆଉ ଏଇଠି କିଛି ଗୋଟେ ଭିତରେ ତାର କଲେଜ ଅଛି କି ଏଇଭଳିଆ ମାନେ ସିଚୁଏସନ୍ ସେଇଭଳିଆ ଅଛି। ତ ମୁଁ ଯେଉଁ ରାସ୍ତାରେ ପିଲାମାନଙ୍କୁ ଦେଖେ, ମୁଁ ଭାବେ କି ଏଇଟା ଆଉ କେଉଁ କଲେଜର ପିଲାମାନେ, ତ ମୁଁ ଏତେ ସିରିୟସଲି ନେଇନଥିଲି। ଦେନ୍ ତାପରେ ମୁଁ ନେଇଥିଲି, ଚୁଜ୍ କରିଥିଲି ମୋର ଲର୍ଡ଼ ଜଗନ୍ନାଥ ମିଶନ୍ସ କଲେଜ ଅଫ୍ ନର୍ସିଂକୁ ଆଡ଼ମିସନ୍ସ କରିଥିଲି। ଆଡ଼ମିସନ୍ କଲା ପରେ ମୁଁ first year BSc nursing join କରିଥିଲି। ତ ସମସ୍ତେ ଏଇଠି କ୍ୱେଶ୍ଚିନ୍ସ ପଚାରୁଥିଲେ କି ଦିଦି, କେମିତି କ'ଣ କଲେ, କ'ଣ କଲେ? ତ ମୁଁ ଏଇଭଳିଆ ଥିଲା ମୋର ଲାଇଫ୍ର ଜର୍ଣ୍ଣି କି ମୁଁ କେମିତି ଆସିଲି ବିଏସ୍ସି ନର୍ସିଂକୁ। ମୁଁ ବି ଆପଣମାନଙ୍କ ଭଳିଆ ବିଏସ୍ସି ନର୍ସିଂ ବିଷୟରେ କିଛି ବି ଜ୍ଞାନ ନଥିଲା ମୋର, ନାଇଁ କି କିଏ ମୋତେ ଦେଇଥିଲେ କି ଘରେ କିଏ ଓରିଏଣ୍ଟେଡ଼ ଥିଲେ କି ଘରେ ମୋର ଏତେ ବଡ଼ ବଡ଼ ଅଫିସର୍ସ କିଏ କିଏ ଅଛନ୍ତି। ତ ମୁଁ ଅନ୍ୟ କାହା ଥ୍ରୋରେ, ଅନ୍ୟ କାହା ଷ୍ଟାଫ୍ମାନଙ୍କ ଥ୍ରୋରେ ଜାଣିଲି। ତ ଏମିତି ଥିଲା ମୋର ବିଏସ୍ସି ନର୍ସିଂ ଜଏନ୍ କରିବାର ଜର୍ଣ୍ଣି। ଆଉ ମୁଁ ବି ଆପଣମାନଙ୍କ ଭଳିଆ ଜାଣିନଥିଲି ବିଏସ୍ସି ନର୍ସିଂ ବିଷୟରେ କି ମୋତେ ଇନଷ୍ଟ୍ରକ୍ସନ୍ସ ନେବାକୁ କେହି ବି ନଥିଲେ। ମୋ କଲେଜ ପ୍ରାଇଭେଟ୍ କଲେଜ ଆଉ Lord Jagannath Missions College of Nursing, Mancheswar, Bhubaneswar. ତ ବ୍ଲୁ ହ୍ୱେଲ୍ ହସ୍ପିଟାଲ ଭିତରେ ସେଟା ଅଛି, ବ୍ଲୁ ହ୍ୱେଲ୍ ହସ୍ପିଟାଲର ଅଣ୍ଡରରେ ଯାଉଛି। ତ ତାର କୋର୍ସ ଫି ପଡ଼ୁଛି ଏବେ, ମୁଁ ଯେତେବେଳେ କରିଥିଲି ସେତେବେଳେ 1 ଲାଖ୍ ସମଥିଙ୍ଗ ଥିଲା, ଏବେ ବି ଅଛି, ଏବେ 1,85,000 ସମଥିଙ୍ଗ ଅଛି। ତ ତାର ଫାସିଲିଟି ଅଛି, ହଷ୍ଟେଲ ଫାସିଲିଟିଜ୍ ବି ଅଛି, ଖାଇବା, ରହିବା, ପିଇବା ସେମାନେ ସବୁ ଯାହା ଦାୟିତ୍ୱ ନେବେ। କିନ୍ତୁ ମୁଁ ହଷ୍ଟେଲରେ ରହୁନି, ମୁଁ ଡେ ସ୍କଲାର, ମୁଁ ଘରୁ ଯାଉଛି because of କି ମୁଁ ଲୋକାଲ୍ ଏରିଆ।
ଲୋକାଲ୍ ଏରିଆରୁ ବିଲଙ୍ଗସ୍ କରୁଛି। ମୁଁ ଏଇଠି ପାଖରେ ରହୁଛି, କଲେଜ ପାଖରେ, ତ ମୋ ଯିବା ଆସିବା କରିବାକୁ ସହଜ ହେବ ବୋଲି ମୁଁ ଏତେ ବାଟ ଯାଇପାରୁନି। ଆଉ ମୁଁ ଏତେ ପ୍ରାଇସ୍ ବି ଆଫୋର୍ଡ଼ କରିପାରିବିନି, କାହିଁକି ନା ବାପା ଏତେ ମାନେ ଫିସ୍ ଦେଇପାରିବେନି, because of କି 180, 1,85,000। ତ ସେଥିପାଇଁ ମୁଁ ଡେ ସ୍କଲାର ହେଇଗଲି। ଡେ ସ୍କଲାର ହେଲେ ତୁମେ ନିଜେ ଯିବା ଆସିବା କରିବ, ଘରୁ ଯିବା ଆସିବା କରିବ, ଖାଇବା ପିଇବା ନିଜେ ଘରୁ ନେଇକି ଯିବ କି ନେଇକି ଆସିବ। ସେଠି ବି କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ ଫାସିଲିଟିଜ୍ ବି ଆଭେଲେବଲ୍। ତୁମେ କ୍ୟାଣ୍ଟିନ୍ ବି ଖାଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ସବୁ ହଷ୍ଟେଲ ପାଇଁ ରହୁଛନ୍ତି, ଯେଉଁମାନେ ସବୁ ମୟୂରଭଞ୍ଜରୁ ଆସୁଛନ୍ତି, କୋଲକାତାରୁ ଆସୁଛନ୍ତି, ବାରିପଦା କି ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, ଏମାନେ ସବୁ ଏଇ ଜାଗାରୁ ଆସୁଛନ୍ତି, ସେମାନେ ସବୁ ରହୁଛନ୍ତି, କିଏ କିଏ ମେସ୍ କରିକି ରହୁଛନ୍ତି ଆଉ କିଏ କିଏ ସବୁ ହଷ୍ଟେଲରେ ରହୁଛନ୍ତି। ତ ହଷ୍ଟେଲରେ ରହିବାକୁ ହେଲେ 1,85,000 ଦେବାକୁ ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ସେମିଷ୍ଟର ୱାଇଜ୍ ତୁମକୁ ସେମିଷ୍ଟର ୱାଇଜ୍ ପଇସା ଦେବାକୁ ପଡ଼ିବ। ଯେମିତିକି ସେମିଷ୍ଟରରେ ଗୋଟେ ସେମିଷ୍ଟରରେ first semester, second semester, third semester, ତ ଆଠଟା ସେମିଷ୍ଟର, ସେମିଷ୍ଟର ୱାଇଜ୍ 1400 କି 1500 ବୋଧେ I think so ନେଉଛନ୍ତି ସେମାନେ ସେମିଷ୍ଟର ଏକ୍ଜାମ୍ ପାଇଁ। ତ ସେଇଟାକୁ ପେ କରିକି ତୁମେ ଏକ୍ଜାମ୍ ଆପିୟର କରିପାରିବ, ୟୁନିଭର୍ସିଟି ଏକ୍ଜାମ୍। କିଛି କିଛି ଲୋକ ପଚାରୁଥିଲେ କି ଦିଦି, ୟାର ପାଠ ପଢ଼ିବାର ମାନେ ଡ୍ୟୁରେସନ୍ସ କେମିତି କ'ଣ, ଏଜ୍ କେତେ ହେଲେ ପାଠ ପଢ଼ିପାରିବ କି ଛାଡ଼ିପାରିବ? ସେମିତି କିଛି ବି ଏଜ୍ ଡ୍ୟୁରେସନ୍ସ ନାହିଁ। ପିଲାମାନେ, ଆମ ପିଲାମାନେ, ମୋର ଆପଣମାନଙ୍କୁ ଦେଖେଇଦେବି, ଗୋଟେ ପ୍ରିୟମ୍ବଦା ବୋଲି ଗୋଟେ ପିଲାଟା ଅଛି, ଆହୁରି ବି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଏବେ ମ୍ୟାରେଜ୍ କରିସାରିଲା ପରେ ବି ଆସିକି ସେମାନେ ପାଠ ପଢ଼ୁଛନ୍ତି। ତ 26, 27, 28, 29 ଯେତେ ବି ହଉ, ତୁମେ ଯଦି ନିଜର କ୍ୟାରିୟର ବନେଇବାକୁ ଚାହୁଁଛ, ତା ପାଇଁ କିଛି ଟାଇମ୍ ଡ୍ୟୁରେସନ୍ ନଥାଏ କି ଲିମିଟ୍ ଡ୍ୟୁରେସନ୍ସ ନଥାଏ। କେବେ କେଉଁ କ୍ୟାରିୟର କି ପାଠ ପଢ଼ିବା ପାଇଁ କିଛି ବି ସମୟ ସୀମା ନଥାଏ କି ତୁମେ ପାଠ ପଢ଼ିପାରିବନି ବୋଲି, ସେମିତି କିଛି ନାହିଁ। ତୁମେ ଯେହେତୁ ଯଦି ତୁମର ଏଜ୍ ହେଇଯାଉଛି, ଆମର ଗୋଟେ ଗୋଟେ କ୍ରାଇଟେରିଆ ରହୁଛି ଏଇଥିପାଇଁ, କାହିଁକି ନା ଆମର ଜବ୍ କ୍ରାଇଟେରିଆ, ଜବ୍ର ଏଜ୍ କ୍ରାଇଟେରିଆ ରହୁଛି କି ତୁମେ ଏତିକି ବୟସ ଭିତରେ ତୁମେ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିବ, ଏତିକି ବୟସ ଭିତରେ ତୁମେ ପ୍ରାଇଭେଟ୍ ପାଇଁ ଆପ୍ଲାଏ କରିପାରିବ। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ର ଏଜ୍ ଡ୍ୟୁରେସନ୍ ଦେଇଦେଉଛି, ସେଥିପାଇଁ ସେଇଟା ହେଉଛି ପ୍ରୋବ୍ଲେମ୍ କି ତୁମେ ଯଦି 26 କି 27 ଏଜ୍ରେ ପାଠ ପଢ଼ିବା ଷ୍ଟାର୍ଟ କରିବ, ତ ତୁମେ 4 ଇୟର୍ ପଢ଼ିବାର ଅଛି। 4 ବର୍ଷ ପରେ, 4 ବର୍ଷ ବି ଆମକୁ ଲାଗେନି, 5 ବର୍ଷ ହେଇଯାଏ, କାହିଁକିନା ଯେହେତୁ ରେଜିଷ୍ଟର୍ଡ ନର୍ସ ପାଇଁ, ନର୍ସ ପାଇବା ପାଇଁ କି ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ, ସେ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ହିଁ ତୁମେ ଯାଇକି କେଉଁଠି ଆପ୍ଲାଏ କରିପାରିବ ଗଭର୍ଣ୍ଣମେଣ୍ଟ। ତ ଗଭର୍ଣ୍ଣମେଣ୍ଟରେ ପାଇବାକୁ ହେଲେ ତାର ତ ଆପଣମାନେ ଜାଣିଥିବେ କି ତାର ଏଜ୍ ଲିମିଟ୍ ଥାଏ। ତୁମେ ଏତିକି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ ଜବ୍ କରିପାରିବ, ଏତିକିରେ ତୁମର ପେନସନ୍ ଲାଗୁ ହେବ, ଏତିକିରେ। ଏବେ ତ ପେନସନ୍ ବୋଧେ ଉଠିଯାଇଛି। ତ ତାର ଡ୍ୟୁରେସନ୍ସ ଅଛି। ସେଥିପାଇଁ ତୁମେ ଯଦି 26 କି 27ରେ ତୁମର ପାଠପଢ଼ା ଆରମ୍ଭ କରିବ, ଦେନ୍ ତାହେଲେ ତୁମେ ଅବଭିୟସଲି ତୁମର ପାଇଲା ବେଳକୁ ମାନେ ଯେମିତି ହଉନା କାହିଁକି 30, 35 ଏମିତି ଇୟର୍ ନିଜେ ଷ୍ଟେବଲ୍ ହେଇକି, ମାନେ ଗୋଟେ ଗଭର୍ଣ୍ଣମେଣ୍ଟରେ ଗୋଟେ ରେଜିଷ୍ଟର୍ଡ ନର୍ସ ହେଇକି, ଷ୍ଟାଫ୍ ନର୍ସ ହେଇକି ବାହାରିବା ପାଇଁ ଯେମିତି ହଉନା କାହିଁକି ଟାଇମ୍ ଲାଗିବ। ତ ସେଇ ସବୁ କରିସାରିଲା ପରେ ତୁମ ପାଖରେ ଟାଇମ୍ ଥିବା ଦରକାର କି ତୁମେ ଗଭର୍ଣ୍ଣମେଣ୍ଟରେ କେମିତି ଗୋଟେ ନର୍ସ ହେଇପାରିବ। ସେଇଟା ହିଁ ଆପଣମାନଙ୍କ ପ୍ରୋବ୍ଲେମ୍ କି ଯଦି ତୁମେ ମାନେ ଡେରିରେ ଏଇସବୁ କୋର୍ସ ଚୁଜ୍ କରୁଛ। ତ ଯେତେ ଫାଷ୍ଟ କୋର୍ସ ଚୁଜ୍ କର ଆଉ ନିଜେ ନିଜର କ୍ୟାରିୟର ଗଢ଼, ସେଇଟା ହିଁ ପ୍ରୋବ୍ଲେମ୍। ନହେଲେ ୟା ପାଇଁ କିଛି ବି ଏଜ୍ ଡ୍ୟୁରେସନ୍ ଦରକାର ନାହିଁ କି ମୁଁ ବାହା ହେଇସାରିଲା ପରେ, ପିଲା ଛୁଆ ହେଇସାରିଲା ପରେ ପାଠ ପଢ଼ିପାରିବି କି ନାହିଁ, ପାଠ ପଢ଼ିବିନି କି କ'ଣ, ତା ପାଇଁ କିଛି ବି ସେମିତି ଏଜ୍ ଡ୍ୟୁରେସନ୍ସ ନାହିଁ। ତୁମେ ଯେତେବେଳେ ବି ଚାହିଁବ, ସେତେବେଳେ ନିଜର BSc nursing, BSc course କରିପାରିବ। ପଚାରୁଥିଲେ ଆପଣମାନେ କି ଦିଦି, ଏବେ ଯେଉଁମାନେ ନ୍ୟୁ ଜେନେରେସନ୍ସ ଅଛନ୍ତି, ସେମାନେ କେମିତି କ'ଣ କରିବେ, ଯେଉଁମାନେ କି 2024ରେ +2 ଏକ୍ଜାମ୍ ଦେଇଛନ୍ତି? ତ 2024ର ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ସବୁ ଏବେ ରିସେଣ୍ଟଲି +2 ଦେଇଛନ୍ତି, ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍ PCB ଥିବ, ବାୟୋ ମଷ୍ଟ ଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ ନର୍ସିଂରେ। ଖାସ୍ କରିକି ଏବେ ତ ସବୁ ମାନେ ଏଇ BSc course ହେଇଗଲାଣି, ମାନେ ନିଟ୍ ଯେଉଁମାନେ ଦେବେ ସେମାନେ ହିଁ ଆପ୍ଲାଏ କରିପାରିବେ, ନହେଲେ ନାହିଁ, ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ତ 2024ରେ ଯେଉଁମାନେ ସବୁ +2 ଏବେ କ୍ୟାରିୟର ଜଷ୍ଟ ସରିଲା ଆଉ ଏବେ ଏକ୍ଜାମ୍ ଦେଇଛନ୍ତି, ସେମାନେ ସବୁ ନିଜକୁ ପ୍ରିପେୟାର କର, ଓଜେଇ ଦିଅ, ଜେଇ ଦିଅ, ନିଟ୍ ଦିଅ। ଏମିତି କେଉଁ ମାନେ ପର୍ଟିକୁଲାର ନାହିଁ କି ତୁମେ ଏଇଟାରେ ହିଁ ଯିବ, ସେମିତି କିଛି କଥା ନାହିଁ। ତୁମେ ଯେଉଁଥିରେ ଭଲ, ଯଦି ଗୋଟେ ଗୋଟେ ଜିନିଷ ମାନେ ଜଣେ ଜଣକୁ ଅପରଚ୍ୟୁନିଟି ଲକି ଥାନ୍ତି, ସେମାନେ ସବୁ ପକଉ ପକଉ ସାଙ୍ଗେ ସାଙ୍ଗେ ଆପ୍ଲାଏ କରୁ କରୁ ସେମାନେ ପାଇଯାଆନ୍ତି। ସେଥିରେ କିଛି କଥା ନାହିଁ। ଓଜେଇ ଆପ୍ଲାଏ କର, ଜେଇ ଆପ୍ଲାଏ କର, ଯାହା ବି ଆସୁଛି ଅପରଚ୍ୟୁନିଟି ସବୁ ଆପ୍ଲାଏ କର। ସମସ୍ତଙ୍କୁ ଅଲ୍ the best. ଆଉ ଏବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ BSc nursing ଉପରେ, ତ ସେମାନେ ସବୁ ପ୍ଲିଜ୍ ନିଟ୍ ଆଗ ମାନେ ଆପ୍ଲାଏ କର। ଆଉ ନିଟ୍ର ହିଁ ର୍ୟାଙ୍କ ଆମକୁ ଦରକାର। କଲେଜରେ ନିଟ୍ର ହିଁ ର୍ୟାଙ୍କ ଦେବେ। ଦେଇ ସାରିଲା ପରେ ଆସିବ କାଉନସିଲ୍ ପାଇଁ ପକେଇବେ ବୋଧେ November, I think November yeah October, November, I think so, October November ଭିତରେ ଆସିଯାଉଛି ନର୍ସିଂ ପକେଇବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ଫାଷ୍ଟରୁ ଆଗ ଅବଭିୟସଲି ପଡ଼ିବ ଗଭର୍ଣ୍ଣମେଣ୍ଟ କଲେଜ ସବୁ, ଦେନ୍ ତାପରେ ଲାଷ୍ଟକୁ ପଡ଼ିବ ପ୍ରାଇଭେଟ୍ କଲେଜ। ତ ଆଫ୍ଟର that ଯେତେବେଳେ ଯେଉଁ ପ୍ରାଇଭେଟ୍ କଲେଜରେ ଆସିବ, ଆପଣମାନେ ସେଇ ହିସାବରେ ଆପଣ ସବୁ ସ୍ଲିପ୍ କିଏ କିଏ ପକେଇ ପାରିବେ, କିଏ କରିପାରିବେ, କିଏ ଆଉ କେଉଁ କଲେଜକୁ ଚୁଜ୍ ବି କରିପାରିବେ ସେକେଣ୍ଡ ଚୁଜ୍ ଅପସନ୍ସରେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇସବୁ କରିସାରିଲା ପରେ ଦେନ୍ ତାପରେ ଆଫ୍ଟର ଯାଇକି ଆପଣମାନେ ପକେଇ ପାରିବେ BSc nursing. ଏହାର ହେଉଛି ସେମିଷ୍ଟର ୱାଇଜ୍ ଆମର 8ଟା ସେମିଷ୍ଟର ଆଉ ଇଣ୍ଟରନାଲ୍ ୱାଇଜ୍ 16ଟା ଇଣ୍ଟରନାଲ୍ ଆଉ ମଡ଼େଲ୍ ଏକ୍ଜାମ୍ ସେଇ 8ଟା। ତ କଲେଜ ଏଇଟା ତୁମର କଲେଜ କଣ୍ଡକ୍ଟ କରିବ। ତ ତୁମେ କେମିତି ଇଣ୍ଟରନାଲ୍ ଦେବ, ତୁମେ କେମିତି ମଡ଼େଲ୍ ଏକ୍ଜାମ୍ ଦେବ, ସେଇଟା ୟୁନିଭର୍ସିଟି ଉପରେ ନୁହେଁ। କିନ୍ତୁ ଇଣ୍ଟରନାଲ୍ର ମାର୍କ ମିଶିବ ଯାଇକି ୟୁନିଭର୍ସିଟିର ମାର୍କରେ। ତ ଏତେ ସାରା ଇନଫର୍ମେସନ୍ ତ ଆପଣମାନେ ଜାଣିଲେ। ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଦୟାକରି ମୋତେ କହିବେ କି କେମିତି କ'ଣ ଆଉ କ'ଣ ଦରକାର ଅଛି ଆପଣମାନଙ୍କର, ମାନେ ଡିଟେଲ୍ସରେ, ଇନ୍ ଡିଟେଲ୍ସରେ କ'ଣ ଦରକାର ଅଛି BSc nursing ଉପରେ। ତ ଆଜି ଏତେ ସାରା କଥା ହେଇଗଲି, ତ ଭିଡ଼ିଓଟା ଆହୁରି ଲମ୍ବା ହେଇଯିବ। ତ thank you so much ଏମିତି ଭଲ ପାଇବା ଦେଉଥିବାରୁ। Please, please, please like, share and subscribe କରିଦିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ପ୍ଲିଜ୍ ପଚାରନ୍ତୁ। ମୁଁ ଆକ୍ଚୁଆଲି ଟାଇମ୍ ଟିକେ ପାଉନି because of କି କଲେଜ ଆଉ ଆସିକି ପୁଣି ଥରେ ଟାୟାର୍ଡ଼ ହେଇକି ଆଉ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କୁ ପଠେଇବାକୁ ମୋର ଆଉ ମାନେ ଏତେ ସାହସ ପାଉନି। ତ ସେଥିପାଇଁ ମୁଁ ଆଜି ଯେହେତୁ ଫ୍ରି ଥିଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି। Please like, share and subscribe କରନ୍ତୁ ପ୍ଲିଜ୍। ଆଉ ଯେଉଁ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରନ୍ତୁ। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କର ଏତେ ସବୁ ଭଲ ପାଇବା ଦେଖି। Thank you so much.